ଖଇରା ବ୍ଲକ ସରୁଗାଁ ଗ୍ରାମ ପଞ୍ଚାୟତ ନୂଆଗାଁ ବଡ଼ ଗ୍ରାମ ଆନୁକୂଲ୍ୟରେ ଗୋପୀନାଥଜୀଉ କ୍ଲବର ନୂତନ ଗୃହ ଉଦ୍ଘାଟନ ସମାରୋହ ବହୁ ଆଡମ୍ବରର ସହିତ ଅନୁଷ୍ଠିତ ହୋଇଛି। ଉକ୍ତ ପରିପ୍ରେକ୍ଷୀରେ ରକ୍ତଦାନ ଶିବିରର ଶୁଭ ଉଦ୍ଘାଟନ ହୋଇଛି। ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଦୟାନିଧି ନାୟକ, ମଣ୍ଡଳ ସଭାପତି ଲକ୍ଷ୍ମୀଧର ନାୟକ, ମଣ୍ଡଳ ସାଧାରଣ ସମ୍ପାଦକ ନୀଳାମ୍ବର ପଣ୍ଡା, ପବିତ୍ର ବେହେରା, ପ୍ରଦ୍ୟୁମ୍ନ ନାୟକ, ଭାଗୀରଥୀ ଲେଙ୍କା, ଅଭିମନ୍ୟୁ ନାୟକ, ପ୍ରହ୍ଲାଦ ବାରିକ, ଅରୁଣ ବେହେରା, ମାଧବଚନ୍ଦ୍ର ଦାସ ଏବଂ କ୍ଲବର ପ୍ରତିଷ୍ଠାତା, କ୍ଲବର ସଦସ୍ୟ ଏବଂ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ରହିଥିଲା ଗ୍ରାମୀଣ ସଂସ୍କୃତିର ବିକାଶ, କ୍ରୀଡ଼ା, ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମାଜିକ ସେବାରେ ଅଗ୍ରଗାମୀ ହେବା, ଗ୍ରାମର ଯୁବଶକ୍ତିକୁ ସଂଗଠିତ କରି ଗ୍ରାମର ସାମୂହିକ ଉନ୍ନତି ଯଥା ବୃକ୍ଷରୋପଣ, ପର୍ବପର୍ବାଣୀ ପାଳନ ସହିତ ସାଂସ୍କୃତିକ ପରିବେଷଣ, ରକ୍ତଦାନ, ଗୋସେବା ଆଦି କାର୍ଯ୍ୟରେ ନିୟୋଜିତ ହେବା ଏବଂ ଆବଶ୍ୟକ ସମୟରେ ଅସହାୟ ଲୋକଙ୍କୁ ସାହାଯ୍ୟ ଓ ସହାୟତା ଯୋଗାଇ ଦେବା। ବ୍ୟୁରୋ ରିପୋର୍ଟ, ଚକା ଆଖି।